ସତ୍ୟବାଦୀ ଥାନା ଅନ୍ତର୍ଗତ ସମଯାଜପୁର ଓଭରବ୍ରିଜ୍ ଉପରେ ରବିବାର ବିଳମ୍ବିତ ରାତିରେ ସିରିଜ ଦୁର୍ଘଟଣା ଘଟିଛି। ହାଇୱା ଗାଡ଼ି ପଛରେ ମୋ ବସ୍ ଉପରେ ଏକ ୱିଙ୍ଗର ଗାଡ଼ି ଧକ୍କା ଦେବା ଫଳରେ 15ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜାତୀୟ ରାଜପଥର ଘନ ଅନ୍ଧାରରେ ଥିବା ରାସ୍ତାରେ ପ୍ରଥମେ ଏକ ଟ୍ରକ୍କୁ ମୋ ବସ୍ ଓ ପରେ ୱିଙ୍ଗର ଧକ୍କା ଦେଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଯୋଗୁଁ ଦୀର୍ଘ ସମୟ ଧରି ପୁରୀ ଭୁବନେଶ୍ୱର ରାସ୍ତା ଜାମ୍ ରହିଥିଲା। ସତ୍ୟବାଦୀ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଜବତ କରି ତଦନ୍ତ ଚଲାଇଛି।
आने वाले हैं हम लोग यहाँ। हम लोग कुल जन 13 जन थे। 13 जन में सब लोग अभी 3 लोग तो इंजर्ड हैं, मुझे भी चोट आई है।
आप किसमें जा रहे थे?
हम विंगर में थे, तो पुरी से हमने गाड़ी बुक किया था भुवनेश्वर घूमने के लिए। हम आ रहे थे वापसी में, अचानक से आगे एक डंपर वाला और बस वाले की भिड़ंत होती है, फिर पीछे से विंगर भी जाके उसमें लगता है। बस के पीछे था।
बस के पीछे था। बस
हम लोग 13 थे, वो 3 लोग इंजर्ड हैं थोड़ा ज़्यादा में। अभी वो लोग को देखने के जा रहे हैं हम, और हमको भी चोट लगी है।
ବସ୍ରେ 40 35 ଖଣ୍ଡେ ଯାତ୍ରୀ ଥିଲେ। ଆଉ ମୁଁ ତ ବସିଛି, ହଠାତ୍ କିନି ଗୋଟେ ବାଡ଼େଇ ହେଲା ଭଳିଆ ଶବ୍ଦ ଶୁଭିଲା। ମୁଁ ତ ତାପରେ ମୁଁ ଜାଣିନି।
ବସ୍ ବାଡ଼େଇଲା, ବସ୍ ବାଡ଼େଇଲା କାହାକୁ?
ବସ୍ଟା ବାଡ଼େଇଲା ଭଳିଆ ଶବ୍ଦ ଶୁଭିଲା ମୋତେ, ଏଟା ଝାଡୁକିନି ହେଇକି ପୁରା କାଚ ଫାଚ ଝଣଝଣ ହେଇ ପଡ଼ିଲା। ତାପରେ ମୁଁ ତ ତଳେ ପଡ଼ିଯାଇଛି, ମୋ ଉପରେ ସିଟ୍ ବି ଦୁଇ ତିନିଟା ପଡ଼ିଯାଇଛି, ଉପରେ ଯେଉଁ ବାସ୍କେଟଟା ଯେଉଁ ରେଲିଂଟା ପଡ଼ିଯାଇଥିଲା।
वहीं पे हुआ था। आगे ऑलरेडी दो गाड़ी का टक्कर था, पीछे से बस थी और बस के पीछे मेरे विंजर गाड़ी थी, वो विंजर बस से टकराई, फिर एक्सीडेंट हो गया। विंजर में थे। इंजरी एक का थोड़ा सीरियस है, बाकी 6 लोग को उन्होंने चोट आई है।
ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, UBC Odia.